ମା ଦକ୍ଷିଣକାଳୀଙ୍କ 18ତମ ବାର୍ଷିକ ଉତ୍ସବ। ସଇଁଦାଠାରେ ମା ଦକ୍ଷିଣକାଳୀଙ୍କ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପଣ୍ଡିତ ତପନ କୁମାର ପତି, ଅଜୟ ପାଣି, ଦେବାଶିଷ ପତିଙ୍କ ଦ୍ୱାରା ଚଣ୍ଡୀପାଠ ହୋମଯଜ୍ଞ କରାଯାଇଥିଲା। ଏଥିରେ ସଂଗ୍ରାମ ପଣ୍ଡା ଓ ସାଗରିକା ମିଶ୍ର କର୍ତ୍ତା ହୋଇଥିଲେ। କାଳୀପୂଜା ଓ ଦୀପାବଳି ଥିବାରୁ ସକାଳେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ପୂଜା ପାଇଁ ଭିଡ଼ ଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ହେଇଥିଲା। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଓಂ କ୍ଲିଂ ସ୍ୱାହା ଦକ୍ଷିଣ। ଓಂ କ୍ଲିଂ ସ୍ୱାହା ଦକ୍ଷିଣ। ଓಂ କ୍ଲିଂ ସ୍ୱାହା ଦକ୍ଷିଣ କାଳିକେ। ଓಂ କ୍ଲିଂ ସ୍ୱାହା ଦକ୍ଷିଣ କାଳିକେ। ଓಂ କ୍ଲିଂ ସ୍ୱାହା ଦକ୍ଷିଣ କାଳିକେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।